ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଟ୍ରେଣ୍ଡ କଂଗ୍ରେସ ପାଇଁ ଉତ୍ସାହଜନକ ନୁହେଁ, କିନ୍ତୁ ଯେଉଁ ମୁଦ୍ଦା ଉପରେ ଆପଣମାନେ ଲଢୁଥିଲେ, ଯଦିଓ ଯଦି ଦିଲ୍ଲୀବାସୀ ତା ଉପରେ ଭୋଟ ଦିଅନ୍ତି, ଏହା କଂଗ୍ରେସ ପାଇଁ ମଧ୍ୟ ଗୋଟେ ପ୍ରେଷ୍ଟିଜର କଥା ହେଇଯିବ କି?
ନାଇଁ, ଦେଖନ୍ତୁ, ଦିଲ୍ଲୀରେ ଆପଣ ଯଦି ବିଗତ ନିର୍ବାଚନ ଗୁଡ଼ିକୁ ଦେଖିବେ, ତାହେଲେ ଡେଭଲପମେଣ୍ଟ ବହୁତ ପ୍ରିନ୍ସିପାଲ ମୁଦ୍ଦା ଥିଲା, ପ୍ରସଙ୍ଗ ଥିଲା, ପ୍ରମୁଖ ପ୍ରସଙ୍ଗ ଥିଲା। ଏଥର ଆମେ ଦେଖିଲେ ଯେ ଯିଏ ସବୁଠାରୁ ସଶକ୍ତ ବୋଲିକି ନିଜକୁ ଦାବି କରୁଛି, ସିଏ କେଉଁ ଭଳି ଏତେ ନିମ୍ନ ସ୍ତରର ସବଷ୍ଟାଣ୍ଡାର୍ଡ ଇଏକୁ ଚାଲିଗଲା କ୍ୟାମ୍ପେନ୍ କରିବା ପାଇଁ।
ଆପଣଙ୍କ ଦଳ ବି।
ଆଜ୍ଞା?
ରାହୁଲ ଗାନ୍ଧୀ ବି ଚାଲିଗଲେ।
ନାଇଁ, ରାହୁଲ ଗାନ୍ଧୀ ଚାଲିଗଲେ। ଶୁଣନ୍ତୁ, ଗୋଟେ ଆକ୍ସନର ରିଆକ୍ସନ ବି ବେଳେବେଳେ ଥାଏ। କିନ୍ତୁ କଥା ହେଉଛି ଯେ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ହୁଏତ ସେ କ'ଣ କହିଛନ୍ତି, ସେ ନିଜେ କିଛି କହିନାହାନ୍ତି। ସେ କହିଛନ୍ତି ପିପୁଲ୍ସ ଯେଉଁ ତାଙ୍କର ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଅଛି, ସେ ପ୍ରତିକ୍ରିୟାକୁ ସେ କୋଟ୍ କରିଛନ୍ତି।
ଲୋକଙ୍କ ପ୍ରତିକ୍ରିୟା ଯଦି ସାର୍ କଂଗ୍ରେସ ଭଲ ଭାବରେ ବୁଝୁଥାନ୍ତା, ତାହେଲେ କ୍ଷମତାରୁ ବାହାରେ ନଥାନ୍ତା।
ନାଇଁ, ଠିକ ଅଛି। ନାଇଁ, କଂଗ୍ରେସ କ୍ଷମତାର ବାହାରେ ଅଛି ମାନେ ଶୁଣନ୍ତୁ, ଏବେ ମଧ୍ୟ ଯେଉଁମାନେ କଂଗ୍ରେସକୁ ବାହାରେ କ୍ଷମତାରେ ଅଛି ବୋଲି କହୁଥିଲେ, ଏବେ ଦେଖନ୍ତୁ କେତେଟା ରାଜ୍ୟରେ କଂଗ୍ରେସ ଅଛି। ଯେଉଁମାନେ କଂଗ୍ରେସ ମୁକ୍ତ ଭାରତର କଥା ବହୁତ ପ୍ରଚଣ୍ଡ ଭାବରେ ଚିତ୍କାର କରୁଥିଲେ, ଆଜି ସେମାନେ ଦେଢ଼ ବର୍ଷ ଭିତରେ ପାଞ୍ଚଟା ଷ୍ଟେଟ୍ ତାଙ୍କ ହାତରୁ ବି ଚାଲିଗଲାଣି। ଏବଂ ଆପଣ ଯଦି ଗୋଟେ ରାଜ୍ୟର ଇଲେକ୍ସନରେ ଆମେ ଯେତେବେଳେ କହୁଛୁ ଫ୍ଲାଏଓଭରର କଥା, ଆମେ ଯେତେବେଳେ ମେଟ୍ରୋର କଥା କହୁଛୁ, ଆମେ ଯେତେବେଳେ ବସ୍ତି ବାସିନ୍ଦାଙ୍କର କଥା କହୁଛୁ, ଆପଣ ସେତେବେଳେ ଗୋଲି ମାର କହୁଛନ୍ତି, ଆପଣ ସେତେବେଳେ ଆତଙ୍କବାଦୀ କହୁଛନ୍ତି। ଗୋଟିଏ ସାହିନବାଗର ଲୋକମାନେ ଗୋଟେ ଡେମୋକ୍ରାଟିକ ତାଙ୍କର ରାଇଟ୍ସକୁ ଯେତେବେଳେ ଧାରଣା କରୁଛନ୍ତି, ଆପଣ ତାଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି।
ଲୋକ ତା ଉପରେ ତାହେଲେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯଦି ଏହାରି ଆଧାରରେ ଭୋଟ ପଡ଼ିଛି, ତାହେଲେ କଂଗ୍ରେସ ପାଖକୁ ସପକ୍ଷରେ ଜନମତ ଯାଉ ନ ଯାଉ, ଲୋକ ବୁଝିବେ ଯେ ସବୁ କିଛି ଠିକ ଚାଲିଛି। କଂଗ୍ରେସ ଉଠାଉଥିବା ପ୍ରସଙ୍ଗ କୌଣସି ନା କୌଣସି ଜାଗାରେ ଲୋକ ଗ୍ରହଣ କରୁଛନ୍ତି।
ନାଇଁ, ଲୋକ ଦେଖନ୍ତୁ, ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ଲୋକଙ୍କ ଉପରେ ଗୋଟେ ତଥାକଥିତ ଛଦ୍ମ ଜାତୀୟତାବାଦକୁ ଜବରଦସ୍ତ ଲଦିବେ ଏବଂ ସମସ୍ତ ମୁଦ୍ଦାକୁ ଭୁଲିକିରି ଏଇଟା ଖାଲି ରାଷ୍ଟ୍ରଘାତ, ରାଷ୍ଟ୍ରବାନ, ରାଷ୍ଟ୍ରଗାନ, 370, ଟ୍ରିପୁଲ ତଲାକ, ଏଇ କଥା ଗୁଡ଼ା କହିବେ, ଲୋକ ଏଗୁଡ଼ାରେ ପ୍ରଭାବିତ ହୁଅନ୍ତୁ। It's a clear mandate. ଲୋକ ଆକୁ ରିଜେକ୍ଟ କରୁଛନ୍ତି। ତେଣୁ ଯିଏ ଯୋଉଠି ଲୋକ ବିଜେପିକୁ ହରାଇବା ପାଇଁ ଚାହାନ୍ତି, ଯିଏ ଯୋଉଠି ସଶକ୍ତ ବିପ୍ଳବ ବିକଳ୍ପ ଦେଇପାରିବ ବୋଲି ଭାବୁଛନ୍ତି, ଭୋଟ ହୁଏତ ସିଆଡ଼କୁ। ଏଇଟା ଗୋଟେ ପୋଲାରାଇଜେସନ ହେଇଯାଏ ନା ଆଜ୍ଞା?
ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। 42 ଆସନର ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଆସୁଛି। 31 ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ, 8ଟି ଆସନରେ ବିଜେପି ଆଗୁଆ, 3ଟି ଆସନରେ ଆଗୁଆ ରହିଛନ୍ତି କଂଗ୍ରେସର ପ୍ରାର୍ଥୀମାନେ। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ, 31, 8 ଏବଂ 3। ଇଏ ଟ୍ରେଣ୍ଡ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ହୁଏତ ଯେଉଁ ମେଜରିଟି ମାର୍କ ରହିଛି 36, ସେଇ 36କୁ ଆଉ କିଛି ସମୟ ଭିତରେ ଅତିକ୍ରମ କରିବ ଟ୍ରେଣ୍ଡ ଆଧାରରେ। କିନ୍ତୁ ଅନ୍ତିମ ଦିଗଗୁଡ଼ିକ ଉପରେ ନଜର ରହିବ। ଧନ୍ୟବାଦ ଅମିୟ ପାଣ୍ଡବ, ଆପଣ ଆମ ସହିତ ସାମିଲ ହୋଇଥିଲେ।